ପୁଣି ଫେରିଲା ହିଟ୍ୱେଭ୍। ଆସନ୍ତା 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଅତି ଭୀଷଣ ଗୁଳୁଗୁଳିରେ ଛଟପଟ ଉପକୂଳ ଅଞ୍ଚଳ। ଆଜି ସକାଳ 8:30ରେ 10 ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ହୀରାକୁଦରେ ସର୍ବାଧିକ 31.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ 31.7, ଟିଟଲାଗଡ଼ରେ 31.6, ରାଉରକେଲାରେ 31.5, ସୋନପୁରରେ 30.7, ପୁରୀରେ 30.5 ଏବଂ ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ, ଉପକୂଳରେ ଗୁଳୁଗୁଳିର ପ୍ରକୋପ ରହିବ। କେବଳ ଯେ ତାପମାତ୍ରା ବୃଦ୍ଧି ପାଇବ ତା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଏତେ ବଢ଼ିଛି ଯେ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି। ଏ ବାବଦରେ ପାଣିପାଗ ବିଶେଷଜ୍ଞଙ୍କର ପ୍ରେସମିଟ୍ର ସିଧା ପ୍ରସାରଣ ଆସନ୍ତୁ ଦେଖିବା।
ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ମୋଷ୍ଟଲି ଆଗାମୀ 3 ଦିନ ପାଇଁ ଆଇସୋଲେଟେଡ୍ ପ୍ଲେସେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେଇପାରେ। କିନ୍ତୁ 1 ତାରିଖଠୁ ବର୍ଷାର ଇଫେକ୍ଟ ବଢ଼ିବାର ସମ୍ଭାବନା ରହିଛି। 1, 2, 3, 4, 5 ଜୁନ୍ ପର୍ଯ୍ୟନ୍ତ କିଛି କିଛି ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ରହିବାର ସମ୍ଭାବନା ରହିଛି। 1 ତାରିଖ ଆଉ 2 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ତା ସହିତ ଗଷ୍ଟି ୱିଣ୍ଡ, ଝଡ଼ ତୋଫାନ ହେବାର ବି ସମ୍ଭାବନା ରହିଛି। ଝଡ଼ ତୋଫାନ ବେଳେ ୱିଣ୍ଡର ଗତି, ପବନର ଗତି ମୋଷ୍ଟଲି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଏହା ସହିତ ଆଗାମୀ 48 ଘଣ୍ଟାରେ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ କିଛି କିଛି ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବାର ସମ୍ଭାବନା ଯେଉଁ ଅଛି, ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ, ଫୁଲବାଣୀ, କଳାହାଣ୍ଡିରେ heat wave to severe heat wave ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ପାଇଁ। ତାପରେ 1 ତାରିଖ ଫାର୍ଷ୍ଟ ଜୁନରେ କିଛି କିଛି ସ୍ଥାନରେ ଗୋଟେ କିମ୍ବା ଦୁଇଟା ସହରରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। ତା ପରଠାରୁ, 1 ତାରିଖ ପରଠାରୁ ହିଟ୍ ୱେଭ୍ ରହିବାର ସମ୍ଭାବନା ବେଶୀ ନାହିଁ। ବର୍ଷା ମୋଷ୍ଟଲି ଯେଉଁ 1 ତାରିଖ 2 ତାରିଖ ଆଡ଼କୁ ବର୍ଷା ହେବ, ମୋଷ୍ଟଲି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ, କୋଷ୍ଟାଲ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି, ତାପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଲାଗିକି ଯେଉଁ ଡିଷ୍ଟ୍ରିକ୍ଟ ମାନେ ଅଛି, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ମୋଷ୍ଟଲି ରହିବ। ଆଉ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବି ହେଇପାରେ। 40ରୁ 50 କିଲୋମିଟର ପର ଆୱାରରେ ପବନର ଗତି ରହିବ। କାଳବୈଶାଖୀର ପ୍ରଭାବ ରହିବ 1 ଜୁନ, 2 ଜୁନରେ। ତା ପୂର୍ବରୁ କାଳବୈଶାଖୀର ପ୍ରଭାବ ବେଶୀ ନାହିଁ। କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।